ଆଜ୍ଞା, ଏଇ ଲାଷ୍ଟ 6 ମାସ ହେଇଗଲାଣି, ଜୀବନଟା ପୁରା ବ୍ୟତସ୍ପୃହ ହେଇଗଲାଣି। ଦେଖୁଛନ୍ତି, ୱାର୍ଡଟା ବି ଠିକ ସେ କହିହଉନି। ଆପଣ କଣ ଭାବୁଛନ୍ତି ଏ କରୋନା ପାଇଁ? ନା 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 ନା, କରୋନାଠୁ ଆହୁରି ଭୟଙ୍କର ଜିନିଷ ଅଛି। ଆରେ, କୋରନାକୁ ମୋର ଡର ନାହିଁ। ଡର କାହାକୁ, ଭୟ କାହାକୁ? ଘରଣୀ ଅଛନ୍ତି ଚଉବାହାକୁ। ତଥାପି କନଫ୍ୟୁଜ। ଆଉ ଫ୍ଲାସ୍ ବ୍ୟାକରେ ଦେଖନ୍ତୁ।
ହେ, କାଇଁ ଏଇଟା ଖୋଲୁଛ କନି? କରୋନା ପଳେଇ ଆସିବ ଜାଣିଥିବ।
ସପନେ ଆସୁଛ କେବେ ସତରେ ଆସୁନ।
ଏହେ, କଣ କରୁଛ କନି ଏଗୁଡା? ଏଟା କାଇଁ ଖୋଲୁଛ? କରୋନା ଆସିବ ଯେ ଜାଣିଥିବ। ହେ, ହାଇ କାଇଁ ମାରୁଛ ଯେ? କରୋନା ପଶିଯିବ ଯେ। ବନ୍ଦ କର।
ଭାଗ୍ୟ ଭଲ ନାକ ବନ୍ଦ କରିନି, ନହେଲେ ମଣିଷ ସହିଦ ହେଇଥାନ୍ତା।
ହେ, କୁଆଡେ ଯାଉଛ?
ଗାଧେଇବାକୁ ନା।
ହେ, ଏ ନିଅ, ମାସ୍କ ପିନ୍ଧିକି ଯାଅ।
ଗାଧେଇବାକୁ ବି ମାସ୍କ ପିନ୍ଧିବାକୁ ଯିବ?
କଣ କରୁଛ କନି?
ଫେସ୍ ୱାଶଟା କରୁଛୁ ବା।
ମାସ୍କ ଲଗେଇକି କରୁନ।
ମାସ୍କ ଲଗେଇକି କେମିତି ଫେସ୍ ୱାଶ କରିବ ଯଦି ଜାଣିଛ, ଟିକେ କମେଣ୍ଟରେ ଲେଖିବ। ମୁଁ ଜାଣିନି।
ଏମିତି ଶୋଇଛ, ମାସ୍କଟା ପିନ୍ଧିକି ଶୋଉନ। ହେ, ହାତ ଦେଖେଇଲ।
ଗାଧେଇକି ଆସିଲି ବା।
ନା ନା, ତମେ ଦେଖେଇଲ। ସାନିଟାଇଜର ମାର। ହେ, ମୋବାଇଲରେ ହାତ ମାରିଲ ନା? ସାନିଟାଇଜର ଦେଖ।
ଶଳା ମଣିଷ ମୋବାଇଲ ବି ଧରି ପାରିବନି।
ପୁଣି ଗାଲର ହାତ ଦେଲ ନା? ସାନିଟାଇଜ ମାର।
ପାଗଳା ହେଇଯିବ ଏମିତି କରୋନା ଟାଇମରେ ମଣିଷ ହେଲା।
ପୁଣି ମୁଣ୍ଡର ସାନିଟାଇଜ, ସାନିଟାଇଜ ଦେଖ।
A few moments later.
No, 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 no.
ଆଉ କଣ ହାତ ଗୋଡ କୋଉଠି ଟଚ ହବ ଯେ ସାନିଟାଇଜ କରିବାକୁ ପଡିବ ହେଲା। ଆରେ, ବ୍ରେକଫାଷ୍ଟରେ କଣ ବନେଇଛ ଆଜି?
ଆଜି କାଢା।
ଆରେ, ଆଜି ସଣ୍ଡେ, କଣ ଲଞ୍ଚରେ କଣ ବନେଇଛ?
ଆଜି ସ୍ପେଶାଲ କାଢା ବନିଛି ପରା।
ସ୍ପେଶାଲ କାଢା କଣ? ସେଥିରେ କଣ ଚିକେନ ମଟନ ପିସ୍ ପଡିକି ବନିଥିବ? ଆରେ ଶୁଣ, ଆଜି ଡିନରରେ କଣ ବନେଇବ?
ଆରେ, କହିଥିଲି ପରା, ଡିନରରେ ବି କାଢା।
ଲଞ୍ଚ, ଡିନର, ବ୍ରେକଫାଷ୍ଟ ସବୁରେ କାଢା।
ଭାଇମାନେ, କାହାର ସ୍ପେଶାଲ ଡିନର କିଛି ବନିଛି ଯଦି କୁହ, ମୁଁ ଯାଇ ଖାଇ ଦେଇକି ଆସିବି। ହେଲା, ଏ କାଢା ଆଉ ଖାଇ ହବନି।
ହୁଁ, ନିଅ, ଏନ୍ଜୟ କର।
ଆରେ ବା, ମନ ଖୋଜୁଥିଲା ଯାହା ତମେ ନେଇକି ଆସିଲ ତାହା। ଆଉ
କଣ?
ଏଇଟା କଣ ବେ?
କାଢା ପରା। ତମେ କଣ ଭାବିଲ କି?
ମଣିଷ ଭାବିଥିଲା ଖୁସିରେ ୱାଇଫ ଯାହା ହଉ ୱାଇନ ଦଉଛନ୍ତି ପିଇବାକୁ, କାଢା।
ୱାଇନ୍ ନା।
ହାଏ।
ହାଏ।
ତ ଏଇ ଭିଡିଓଟା ଆକ୍ଚୁଆଲି ଫନ୍ ପାଇଁ ଥିଲା।
Don't be panic. Panic ହବା କିଛି ଦରକାର ନାହିଁ।
ଆଉ ଘରେ ମାସ୍କ ପିନ୍ଧିବା ଦରକାର ନାହିଁ।
ଘରେ ମାସ୍କ ପିନ୍ଧିବା ଦରକାର ନାହିଁ।
କିନ୍ତୁ ବାହାରକୁ ଗଲେ ମାସ୍କ ନିହାତି ୟୁଜ କରନ୍ତୁ।
ହଁ, ସୋସିଆଲ ଡିଷ୍ଟାନ୍ସିଂ ମାନନ୍ତୁ, ସାନିଟାଇଜ ୟୁଜ କରନ୍ତୁ।
ଆଉ କାଢା ଯୋଉଟା, ସେଇଟା ପ୍ରାୟ ମ୍ୟାକ୍ସିମମ୍ ଲୋକ ଜାଣି ସାରିବେଣି କି ଘରେ ତିଆରି କରି ସେଟା ପିଅନ୍ତୁ।
ଇମ୍ୟୁନିଟି ପାୱାର ବଢେଇବା ପାଇଁ।
ବଢେଇବ, ତେଣୁ ସେଟା ବି ଇଏ କରନ୍ତୁ। ଆଉ ଟିକେ କେୟାରଫୁଲ ରହିବା। ଆମେ ବି ଯୋଉଠି ଯାଉଛୁ ବାହାରକୁ ସବୁଗୁଡା ମାନୁଛୁ। ଆଉ ଏଇଠି ବି ୟୁଏସଏ ରେ ପ୍ରାୟ ସବୁ ମଲ୍ ହଉ, ଯାହା ହଉ, ଯୋଉଠି ହଉ, ଏଇ ଜିନିଷଟା ବହୁତ ଫଲୋ କରୁଛନ୍ତି ସମସ୍ତେ। ଯୋଉମାନେ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ଏତିକି କହୁଛୁ, ଏତିକି କହି ବକ୍ତବ୍ୟ ଶେଷ କରୁଛୁ। Bye bye.